ଜାନୁଆରୀ 1ରୁ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଅଷ୍ଟମ ବେତନ commission, LPG gas, PAN card, ration card, ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ଏହିସବୁ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଇନଫର୍ମେଟିଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 2025 ଶେଷ ହେବାକୁ ଯାଉଛି ଏବଂ 2026କୁ ସ୍ୱାଗତ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ। ନୂତନ ବର୍ଷ ନୂତନ ଆଶା ଏବଂ ଏକ ପରିବର୍ତ୍ତନ ସହିତ ଆରମ୍ଭ ହୋଇଥାଏ। ନୂତନ ବର୍ଷ କେବଳ ଆପଣଙ୍କର କ୍ୟାଲେଣ୍ଡରକୁ ବଦଳାଇବା ନାହିଁ, ବରଂ ଆପଣଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ପ୍ରଭାବିତ କରିବ, ଯେପରିକି ଦରମା, ଖର୍ଚ୍ଚ ଏବଂ ସଞ୍ଚୟ। ଆସନ୍ତୁ ଜାଣିବା ନୂଆ ବର୍ଷର ପ୍ରଥମ ଦିନରୁ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ଆସିବ। ପ୍ରଥମ ହେଉଛି ଅଷ୍ଟମ ବେତନ ଆୟୋଗ। ହଁ ଦର୍ଶକ ବନ୍ଧୁ, 31 ଡିସେମ୍ବର 2025 କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, କାରଣ ସେହିଦିନ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବ ଏବଂ ନୂତନ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଦରମା ଏବଂ ପେନ୍ସନ ପରେ ସଂଶୋଧିତ ହେବ, କାର୍ଯ୍ୟକାରୀ ତାରିଖ ଜାନୁଆରୀ 1 ରହିବ। କ୍ରେଡିଟ୍ ସ୍କୋର ଅପଡେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଜାନୁଆରୀ 2025 ଠାରୁ ପ୍ରତି 14 ଦିନରେ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକୁ କ୍ରେଡିଟ୍ ବ୍ୟୁରୋକୁ ସୂଚନା ଦାଖଲ କରିବାକୁ ବାଧ୍ୟତାମୂଳକ କରିଛି, ଯାହା ଆପଣଙ୍କ କ୍ରେଡିଟ୍ ସ୍କୋରର ସମୟୋଚିତ ଅପଡେଟ୍ ସୁନିଶ୍ଚିତ କରିବ ଏବଂ ନୂତନ ଋଣ ପାଇବା ସହଜ କରିବ। ଏବେ ଆସନ୍ତୁ ଜାଣିବା ଗ୍ୟାସ୍ ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ। ଜାନୁଆରୀ 1 ତାରିଖରୁ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯାହା ବିମାନ ଟିକେଟ୍ ମୂଲ୍ୟକୁ ପ୍ରଭାବିତ କରିପାରେ। ଏବେ ଆସନ୍ତୁ ଜାଣିବା ପ୍ୟାନ୍ କାର୍ଡ଼ ସହିତ ଆଧାରର ଲିଙ୍କର କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଜାନୁଆରୀ 1 ତାରିଖରୁ ବ୍ୟାଙ୍କିଂ, ସରକାରୀ ସେବା ଏବଂ ଅନ୍ୟାନ୍ୟ କାରବାର କଷ୍ଟକର ହୋଇପାରେ। ଜାନୁଆରୀ 1 ତାରିଖରୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ, ଯାହା ଅସୁବିଧା ସୃଷ୍ଟି କରିବ। ଏବେ ଆସନ୍ତୁ ଜାଣିବା ରାସନ କାର୍ଡ଼ ଓ ଇ କେୱାଇସିକୁ ନେଇ ସରକାର କ'ଣ ଆଣିଛନ୍ତି ବଡ଼ ଅପଡେଟ୍। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କ ରାସନ କାର୍ଡ଼ରେ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଆପଣ 1 ଜାନୁଆରୀ 2026 ଠାରୁ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହାକୁ ଆପଣଙ୍କୁ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିବ। ଏବେ ସରକାର ଆଣିଛନ୍ତି କୃଷିମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ବା କିଷାନ ଆଇଡି। ଉତ୍ତରପ୍ରଦେଶ ସମେତ ଅନେକ ସ୍ଥାନରେ ଚାଷୀଙ୍କ ପାଇଁ କିଷାନ ପରିଚୟ ପତ୍ର ତିଆରି ପ୍ରକ୍ରିୟା ଚାଲିଛି। ସରକାରୀ ଯୋଜନାରୁ ଲାଭ ପାଇବା ପାଇଁ ଚାଷୀମାନଙ୍କ ପାଇଁ ଏହି ପରିଚୟ ପତ୍ର ଅତ୍ୟାବଶ୍ୟକ। ଏବେ ଚାଷୀମାନଙ୍କର ନିଜର ପରିଚୟ ପତ୍ର ରହିବ। ଯଦି ଚାଷୀମାନେ ଏହି ପରିଚୟ ପତ୍ର ତିଆରି କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ ଏବଂ ସେମାନେ ସରକାରୀ ଯୋଜନାର ଲାଭ ପାଇପାରିବେ ନାହିଁ। 2026 ଆରମ୍ଭ ହେବା ସହିତ ଏହି ସମସ୍ତ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏହି ପରିବର୍ତ୍ତନଗୁଡ଼ିକୁ ବୁଝିବା ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଭଦାୟକ ହେବ। ଇନଫର୍ମେଟିଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।